500 ବର୍ଷ ପରେ ପୁଣି ଅଯୋଧ୍ୟା ଫେରିଲେ ପ୍ରଭୁ ଶ୍ରୀରାମ। ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। 1953ରେ ପ୍ରଥମ ଥର ରାମ ମନ୍ଦିର ପାଇଁ ଉଠିଥିଲା ଦାବି। 500 ବର୍ଷର ଅପେକ୍ଷା ଶେଷ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଲାଲା ତାଙ୍କ ପ୍ରାସାଦରେ ବସିଛନ୍ତି। ସମଗ୍ର ଦେଶରେ ଉତ୍ସାହ ଏବଂ ଆନନ୍ଦର ପରିବେଶ। ବିଶ୍ୱର କୋଣ ଅନୁକୋଣରେ ଅବସ୍ଥାପିତ ଭାରତୀୟ ସମ୍ପ୍ରଦାୟର ଲୋକମାନେ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଳନ କରୁଛନ୍ତି। ସମଗ୍ର ବିଶ୍ୱରେ ଉତ୍ସବର ପରିବେଶ ରହିଛି। ଧାର୍ମିକ ହିଂସା ପ୍ରଥମେ 1853 ମସିହାରେ ଅଯୋଧ୍ୟାରେ ଥିବା ବାବ୍ରି ମସଜିଦ୍ ସ୍ଥାନରେ ଘଟିଥିଲା। ଅବଧରେ ନବାବ ୱାଜିଦ ଶାହଙ୍କ ଶାସନରେ ନିର୍ମୋହୀ ନାମକ ହିନ୍ଦୁ ସମ୍ପ୍ରଦାୟ ଦାବି କରିଥିଲା ଯେ ବାବର ଯୁଗରେ ଏକ ମସଜିଦ୍ ନିର୍ମାଣ ପାଇଁ ଏକ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା। 6 ବର୍ଷ ପରେ ବ୍ରିଟିଶମାନେ ଏହି ସ୍ଥାନକୁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଏକ ବାଡ଼ ନିର୍ମାଣ କରିଥିଲେ। ମୁସଲମାନମାନଙ୍କୁ ମସଜିଦ୍ ଭିତରେ ପ୍ରାର୍ଥନା କରିବାକୁ ଅନୁମତି ଦିଆଯାଇଥିବା ବେଳେ ବାହାରେ ଥିବା ଅଞ୍ଚଳ ହିନ୍ଦୁମାନଙ୍କ ବ୍ୟବହାର ପାଇଁ ନିର୍ମିତ ହୋଇଥିଲା। ଜାନୁଆରୀ 1885ରେ ମହନ୍ତ ରଘୁବୀର ଦାସ ଫୈଜାବାଦ ଜିଲ୍ଲା କୋର୍ଟରେ ଏକ ମକଦ୍ଦମା ଦାୟର କରି ମସଜିଦ୍ ବାହାରେ ଉଠାଯାଇଥିବା ପ୍ଲାଟଫର୍ମ ରାମପୂଜା ପାଉଥିବା ସ୍ଥାନରେ ଏକ ଛୋଟ ଘର ନିର୍ମାଣ ପାଇଁ ଅନୁମତି ମାଗିଥିଲେ। ତେବେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। 1949 ମସିହାରେ ପ୍ରଭୁ ରାମଙ୍କର ମୂର୍ତ୍ତି ବାବ୍ରି ମସଜିଦ୍ ଭିତରେ ସାମ୍ନାକୁ ଆସିଲା। ଅଯୋଧ୍ୟା ବାସିନ୍ଦା ହାସିମ ଅନସାରୀ କୋର୍ଟରେ ଆବେଦନ କରିଥିଲେ ଯେ ରାମଙ୍କ ମୂର୍ତ୍ତି ହଟାଇବା ଉଚିତ ଏବଂ ଏହାକୁ ମସଜିଦ୍ ରହିବାକୁ ଦିଆଯାଉ। ସରକାର ଏହି ସ୍ଥାନରେ ତାଲା ପକାଇ ଦେଇଥିଲେ, କିନ୍ତୁ ପୁରୋହିତମାନଙ୍କୁ ଦୈନିକ ପୂଜା କରିବାକୁ ଅନୁମତି ଦିଆଯାଇଥିଲା। 1961 ମସିହାରେ ଜଣେ ଆବେଦନକାରୀ ମୁସଲମାନମାନଙ୍କୁ ସମ୍ପତ୍ତି ଫେରସ୍ତ ପାଇଁ ଅନୁରୋଧ କରିଥିଲେ। ସୁନ୍ନି ସେଣ୍ଟ୍ରାଲ ୱାକଫ ବୋର୍ଡ ଫୈଜାବାଦ ସିଭିଲ କୋର୍ଟରେ ଏକ ମାମଲା ଦାୟର କରି ବାବ୍ରି ମସଜିଦକୁ ବୋର୍ଡର ସମ୍ପତ୍ତି ବୋଲି ଘୋଷଣା କରି ଫୈଜାବାଦ ସିଭିଲ କୋର୍ଟରେ ଏକ ମୋକଦ୍ଦମା ଦାୟର କଲେ। 1980 ଦଶକରେ ରାମ ମନ୍ଦିର ନିର୍ମାଣ ପାଇଁ ଏକ ଅଭିଯାନ ଆରମ୍ଭ କରାଯାଇଥିଲା। ଭାରତୀୟ ହିନ୍ଦୁ ପରିଷଦ ପାର୍ଟି ଭିଏଚ୍ପି ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ପ୍ରଭୁ ରାମଙ୍କ ଜନ୍ମସ୍ଥାନକୁ ମୁକ୍ତ କରି ତାଙ୍କ ସମ୍ମାନାର୍ଥେ ଏକ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଇଥିଲା। 1986ରେ ଅଯୋଧ୍ୟା କୋର୍ଟ ହିନ୍ଦୁ ପକ୍ଷରୁ ମସଜିଦରେ ପୂଜାପାଠ କରିବାକୁ ଅନୁମତି ଦେଇଥିଲେ। ହରିଶଙ୍କର ଦୁବେଙ୍କ ପିଟିସନରେ ଅଯୋଧ୍ୟାରେ ଜିଲ୍ଲା ଜଜ୍ ବିବାଦୀୟ ମସଜିଦର କବାଟ ଖୋଲିବାକୁ ନିର୍ଦ୍ଦେଶ ଦେଇ ହିନ୍ଦୁମାନଙ୍କୁ ସେଠାରେ ପୂଜା କରିବାକୁ ଅନୁମତି ଦେଇଥିଲେ। ଏହାର ଜବାବରେ ମୁସଲମାନମାନେ ଏହାର ପ୍ରତିବାଦରେ ବାବ୍ରି ମସଜିଦ୍ ଆକ୍ସନ କମିଟି ଗଠନ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜୀବ ଗାନ୍ଧୀ ନେତୃତ୍ୱାଧୀନ ସରକାର ବାବ୍ରି ମସଜିଦ୍ ଦ୍ୱାର ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିଷ୍ପତ୍ତି ପୂର୍ବରୁ କେବଳ ପୂଜା ପାଠ କରିବାର ଅଧିକାର କେବଳ ଜଣେ ହିନ୍ଦୁ ପୁରୋହିତଙ୍କ ଥିଲା। ଏହି ନିଷ୍ପତ୍ତି ପରେ ସମସ୍ତ ହିନ୍ଦୁଙ୍କୁ ଏହି ସ୍ଥାନକୁ ପ୍ରବେଶ ଅନୁମତି ଦିଆଯାଇଥିଲା। 1989ରେ ଭିଏଚ୍ପି ବାବ୍ରି ମସଜିଦ୍ ନିକଟରେ ଥିବା ଜମିରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ପୂର୍ବତନ ଭିଏଚ୍ପି ଉପସଭାପତି ଜଷ୍ଟିସ୍ ଦେବକୀ ନନ୍ଦନ ଅଗ୍ରୱାଲ ମସଜିଦ୍ ସ୍ଥାନାନ୍ତର ପାଇଁ ଅନୁରୋଧ କରିଥିଲେ। ଏହାପରେ ଫୈଜାବାଦ କୋର୍ଟରେ ବିଚାରାଧୀନ ଚାରୋଟି ମାମଲା ହାଇକୋର୍ଟର ଏକ ସ୍ୱତନ୍ତ୍ର ବେଞ୍ଚକୁ ସ୍ଥାନାନ୍ତର କରାଯାଇଥିଲା। 1990ରେ ତତ୍କାଳୀନ ବିଜେପି ସଭାପତି ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଦଳ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା ଆୟୋଜନ କରିଥିଲା। ଏହି ରାଲିର ମୂଳ ଉଦ୍ଦେଶ୍ୟ ଥିଲା ସେହି ସମୟରେ ଭିଏଚ୍ପି ଦ୍ୱାରା ପରିଚାଳିତ ରାମ ମନ୍ଦିର ଆନ୍ଦୋଳନକୁ ସମର୍ଥନ ଜଣାଇବା। ଏହି ସମ୍ମିଳନୀରେ ହଜାର ହଜାର ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। 25 ସେପ୍ଟେମ୍ବର 1990ରେ ଗୁଜରାଟର ସୋମନାଥରୁ ଏହି ଯାତ୍ରା ଅନେକ ଗାଁ ଏବଂ ସହର ଦେଇ ଯାଇଥିଲା। ପ୍ରତିଦିନ ପ୍ରାୟ 300 କିଲୋମିଟର ଦୂରତା ବିଶିଷ୍ଟ ଏହି ଯାତ୍ରାର ନେତୃତ୍ୱ ନେଇଥିବା ଲାଲକୃଷ୍ଣ ଆଡଭାନୀ ଗୋଟିଏ ଦିନରେ ଛଅଟି ସାଧାରଣ ସମାବେଶକୁ ସମ୍ବୋଧିତ କରୁଥିଲେ। ଅକ୍ଟୋବର 23, 1990ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଭିପି ସିଂ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଏଲ୍କେ ଆଡଭାନୀଙ୍କୁ ଗିରଫ କରିବାର ଅଧିକାର ଦେଇଥିଲେ। ତତ୍କାଳୀନ ବିଜେପି ସଭାପତି ଏନେଇ ସତର୍କତା ଅବଲମ୍ବନ କରିଥିଲେ। ଡିସେମ୍ବର 6, 1992ରେ ଶିବସେନା, ଭିଏଚ୍ପି ଏବଂ ବିଜେପି ନେତାଙ୍କ ଉପସ୍ଥିତିରେ କାର ସେବକମାନେ ବିବାଦୀୟ ବାବ୍ରି ମସଜିଦକୁ ଭାଙ୍ଗି ଦେଇଥିଲେ। ଏହାପରେ ସାରା ଦେଶରେ ବ୍ୟାପକ ସାମ୍ପ୍ରଦାୟିକ ଦଙ୍ଗା ଆରମ୍ଭ ହୋଇଥିଲା। 2003ରେ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ବିବାଦୀୟ ସ୍ଥାନ ଉପରେ ସର୍ଭେ କରିଥିଲା ଏବଂ ମସଜିଦ୍ ତଳେ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ କମ୍ପ୍ଲେକ୍ସର ପ୍ରମାଣ ରିପୋର୍ଟ କରିଥିଲା। ତେବେ ମୁସଲମାନ ସଂଗଠନମାନେ ଏଥିରେ ସହମତ ନଥିଲେ। 2010ରେ ଏହି ବିବାଦ ସହ ଜଡ଼ିତ ଚାରୋଟି ଟାଇଟଲ ମକଦ୍ଦମା ଉପରେ ଆଲାହାବାଦ ହାଇକୋର୍ଟ ଏହାର ରାୟ ଦେଇଛନ୍ତି। ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତ କରାଯିବା ଉଚିତ ବୋଲି ହାଇକୋର୍ଟ କହିଛନ୍ତି। ହିନ୍ଦୁ ମହାସଭାର ପ୍ରତିନିଧିତ୍ୱ କରୁଥିବା ରାମଲଲାଙ୍କୁ ଏକ ତୃତୀୟାଂଶ ବଣ୍ଟନ କରାଯିବା ଉଚିତ। ଏକ ତୃତୀୟାଂଶ ଇସଲାମିକ ୱାକଫ ବୋର୍ଡ ଏବଂ ଅବଶିଷ୍ଟ ତୃତୀୟାଂଶ ନିର୍ମୋହୀ ଆଖଡ଼ାଙ୍କୁ ଦିଆଯିବା ଉଚିତ। ଏହାପରେ ଡିସେମ୍ବରରେ ଉଭୟ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭା ଏବଂ ସୁନ୍ନି ୱାକଫ ବୋର୍ଡ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ନିକଟକୁ ଯାଇଥିଲେ। ଆଲାହାବାଦ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ବିରୋଧରେ ତିନି ଦଳ ନିର୍ମୋହୀ ଆଖଡ଼ା, ରାମଲାଲା ବିରାଜମାନ ଏବଂ ସୁନ୍ନି ୱାକଫ ବୋର୍ଡ ଅପିଲ କରିଥିଲେ। ବିବାଦୀୟ ସ୍ଥାନକୁ ତିନି ଭାଗରେ ବିଭକ୍ତ କରିବାକୁ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ଥଗିତ ରଖିଥିଲେ। ନଭେମ୍ବର 9, 2019ରେ ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହାର ରାୟ ଦେବାବେଳେ 2.77 ଏକର ବିବାଦୀୟ ଜମିକୁ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ କେନ୍ଦ୍ର ସରକାର ସ୍ଥାପନ କରିବାକୁ ଟ୍ରଷ୍ଟକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ମସଜିଦ୍ ନିର୍ମାଣ ପାଇଁ ସୁନ୍ନି ୱାକଫ ବୋର୍ଡକୁ ଭିନ୍ନ ଏକ ସ୍ଥାନରେ 5 ଏକର ବିକଳ୍ପ ଜମି ଆବଣ୍ଟନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଜାରି କରିଥିବା 5 ଜଣିଆ ଖଣ୍ଡପୀଠ ତତ୍କାଳୀନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱ ନେଇଥିଲେ। ରାୟ ଘୋଷଣା ହେବାର ଠିକ୍ 8 ଦିନ ପରେ ନଭେମ୍ବର 17ରେ ସେ ଅବସର ନେଇଥିଲେ। ରାମ ମନ୍ଦିର ନିର୍ମାଣ ପାଇଁ ଗଠିତ ଏହି ଟ୍ରଷ୍ଟର ନାମ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର ନାମ ଦିଆଯାଇଛି। ଏହି ଟ୍ରଷ୍ଟ 15 ଜଣ ସଦସ୍ୟଙ୍କୁ ନେଇ ଗଠିତ। ଅଗଷ୍ଟ 5, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। Bureau report, ରାଇଜିଙ୍ଗ Odisha.